ଭୁବନେଶ୍ୱରରେ ପାଳିତ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଗାଡ଼ି ଚଳାଇବାକୁ ନେଇ ସଚେତନ କରିବାକୁ ଆଜି ଖୋଦ୍ ଟ୍ରାଫିକ୍ ଡିସିପି ସାଗରିକା ନାଥ ଗାଡ଼ି ଚଳାଇବା ସହିତ ହେଲମେଟ୍ ପିନ୍ଧିଥିଲେ। ତାଙ୍କ ସହିତ ମହିଳା ଟ୍ରାଫିକ୍ ପୋଲିସ ବି ସ୍କୁଟର ଚଳାଇଥିଲେ। ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ଥିଲା। ଏପରିକି ପଛରେ ବସିଥିବା ଅଧିକାରୀ ବି ହେଲମେଟ୍ ପିନ୍ଧିଥିଲେ। ଏଭଳି ଶୋଭାଯାତ୍ରା କରାଯାଇ ଲୋକଙ୍କୁ ସଚେତନ କରିବା ସହିତ ରାସ୍ତାରେ ଗାଡ଼ି ଚଳାଇବାକୁ ହେଲେ କିପରି ସଚେତନ ରହିବେ ସେ ନେଇ ଅବଗତ କରାଇଛନ୍ତି ଟ୍ରାଫିକ୍ ଡିସିପି। ବଢ଼ୁଥିବା ଟ୍ରାଫିକ୍ ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ଯୁବପିଢ଼ିଙ୍କୁ ଏନେଇ କିପରି ସଚେତନ କରାଯିବ, ସେ ନେଇ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ବାଇକ୍ ଲେଡି ଅବତାରରେ ଟ୍ରାଫିକ୍ ଡିସିପି। ଆଜିଠାରୁ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଥିଲା ବେଳେ ଡିସିପି ଟ୍ରାଫିକ୍ ଆଜି ସଚେତନତା କାର୍ଯ୍ୟକ୍ରମରେ ବାଇକ୍ରେ ଚଢ଼ି ବୁଲୁଛନ୍ତି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଡିସିପି ଟ୍ରାଫିକଙ୍କର ବାଇକ୍ ଲେଡିର ଅବତାର, ଯେଉଁଥିରେ ପୁରା ରାଲିକୁ ସେ ନିଜେ ଲିଡ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଗାଡ଼ି ଚଢ଼ିଲା ବେଳେ, ବାଇକ୍ ଚଲେଇଲା ବେଳେ କେବଳ ଜଣେ ନୁହେଁ, ଦୁଇ ଜଣ ଏଥରକ ହେଲମେଟ୍ ପିନ୍ଧିବେ।
ପର୍ଟିକୁଲାରଲି ଫୋକସ୍ କରିବାକୁ ଚାହୁଁଛୁ କି ଆପଣ ଯେତେବେଳେ ସଡ଼କ ଉପରେ ଆସୁଛନ୍ତି, ସେତେବେଳେ କେବଳ ଆପଣଙ୍କର ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ନାହିଁ, ଅନ୍ୟମାନେ ଯେଉଁମାନେ ରୋଡ଼ ବ୍ୟବହାର କରୁଛନ୍ତି ତାଙ୍କ ରେସ୍ପନ୍ସିବିଲିଟି ବି ଆପଣଙ୍କ ଉପରେ ଅଛି। ତ ଆମେ ରିକ୍ୱେଷ୍ଟ କରୁଛୁ କି ଯେତିକି ବେସିକ୍ ରୋଡ଼ ସେଫ୍ଟି ନର୍ମସ୍ ଅଛି, ଯେମିତିକି ଆପଣ ହେଲମେଟ୍ ପିନ୍ଧନ୍ତୁ। ଡେଫିନେଟଲି ଆମେ ଏଇଟା ଆୱେରନେସ୍ କରିବାକୁ ଚେଷ୍ଟା କରୁଛୁ, ମ୍ୟାକ୍ସିମମ୍ ଲୋକମାନେ ଏଇ ବିଷୟରେ ଜାଣନ୍ତୁ। ଯେମିତିକି ଏଇ ଯେଉଁ ସପ୍ତାହର ଉଦ୍ଦେଶ୍ୟ ହେଲା ଏଜୁକେସନ୍, ମ୍ୟାକ୍ସିମମ୍ ଲୋକ ଏଜୁକେଟେଡ୍ ହୁଅନ୍ତୁ କି ଆକ୍ଚୁଆଲ ରୋଡ଼ର ରୁଲ୍ସ କ'ଣ ଅଛି ସେଇ ବିଷୟରେ। ଯେମିତିକି ଆପଣ ଦେଖିବେ, ଆମେ ଏଥର ଗୋଟେ ଏଇ ଏଣ୍ଟାୟାର ୱିକ୍ରେ ଆମେ ଗୋଟେ ମିନି ହେଲମେଟ୍ ବି ଡିଷ୍ଟ୍ରିବ୍ୟୁଟ୍ କରିବୁ। ପର୍ଟିକୁଲାରଲି କଟକ ଆଣ୍ଡ ଭୁବନେଶ୍ୱରରେ ବାଇକ୍ ପାଟ୍ରୋଲିଂକୁ ଇନକ୍ରିଜ୍ କରିବା ପାଇଁ ଆମେ ଏଇ ପ୍ରକାରର 6ଟି ବାଇକ୍ କମିଶନରେଟ୍ ପୁଲିସକୁ ସୁଜୁକି ଦେବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆମେ ୟାକୁ ଏକ୍ସପାଣ୍ଡ କରିବାର ଚେଷ୍ଟା କରିବୁ। ଲେଡି ବାଇକ୍ ଚଲାଉଛି କିମ୍ବା ଜେଣ୍ଟସ୍ ବାଇକ୍ ଚଲାଉଛି, it is a secondary matter. ସମସ୍ତେ ଇକ୍ୱାଲିଟି ବିଷୟରେ ଯେତେବେଳେ ଆମେ କଥା କହୁଛେ, ତ we are all in the equal footing. ଆମେ ଆଶା କରୁଛୁ ଲୋକମାନେ ୟାକୁ ପଜିଟିଭ ନେବେ।
ଏଭଳି ଭାବରେ ଡିସିପି ଟ୍ରାଫିକ ବାଇକ୍ ଲେଡି ଅବତାର, ଯେଉଁଥିରେ ଆଜି ରାଜସ୍ୱ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା, ଯେଉଁଥିରେ ସପ୍ତାହବ୍ୟାପୀ ଚାଲିବ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ନୂଆ ବାଇକ୍ 6ଟି ଡିସିପି ମାନେ ଟ୍ରାଫିକକୁ ଦିଆଯିବ। ଆଗରୁ ଜଣେ ହେଲମେଟ୍ ପିନ୍ଧୁଥିଲେ, କିନ୍ତୁ ଏଣିକି ପଛରେ ବସୁଥିବା ଯେ ପିଲିୟନ ରାଇଡର ସେ ମଧ୍ୟ ହେଲମେଟ୍ ପିନ୍ଧିବ। ଏବଂ ଏଇ ସଚେତନତା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି, ଯେଉଁଟାକି ନିହାତି ଗୋଟେ ଭଲ ସଚେତନତା। ଦେଖିବାର କଥା ହେଉଛି ଲୋକ କେତେ ଏଟାକୁ ମାନୁଛନ୍ତି। ମ୍ୟାଡ଼ାମ୍, ଜଣେ ନୁହେଁ, ଏଣିକି ଦୁଇ ଜଣ ହେଲମେଟ୍ ପିନ୍ଧିବେ ବୋଲି ସଚେତନତା କରାଯାଉଛି, ଏଇଟା କେମିତି ଦେଖୁଛନ୍ତି?
ନିହାତି ଏଇଟା ତ ନିହାତି କରିବା ଦରକାର, କାହିଁକି ନା ଯିଏକି ଗାଡ଼ି ଚଲାଉଛି ତାର ବି ସେଫ୍ଟି ଦରକାର ନୁହେଁ, ତା ପଛରେ ଯିଏ ବି ବସେ ତାର ବି ସେଫ୍ଟି ତ ଦରକାର ନା ନିହାତି। ସେଥିପାଇଁ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ନିହାତି ଦରକାର।
ଆମେ ଦେଖିଲୁ ଟ୍ରାଫିକ୍ ଡିସିପିଙ୍କ ଗୋଟେ ନୂଆ ଅବତାର ଦେଖିଲୁ। ବାଇକ୍ ଲେଡି ଅବତାରରେ ନିଜେ ଟ୍ରାଫିକ୍ ଡିସିପି ଉଭା ହେଇଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମକୁ ଆଗଉଛନ୍ତି। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ଆଲୋକ ମହାନ୍ତି,